ZEE5 app download करें और देखें पूरे एपिसोड बिल्कुल फ्री।
କାହାର ଏତେ ବଡ ସାହସ? କୋଉ ଦେଶର ଝିଅ କିରେ? କାଇଁ କାଇଁ, ଦେଖେ ଦେଖେ, ତୋ ଛାତିରେ କେତେ ଦମ୍ଭ ଅଛି ଦେଖେ, ତୋର କେତେ ବଡ ସାହସ ମୁଁ ଖାଲି ଟିକେ ଦେଖେ। ହଁ, କୁଆଡେ ଗଲୁ, କୁଆଡେ ଗଲୁ ତୁ? ପୁଣି ଯଦି ଏଠିକୁ ତୁ ଆସିଛୁ ତାହେଲେ ଦେଖେଇବି ତତେ ମୁଁ ମଜା। ଏମାନଙ୍କର ଭାରି ସାହସ ଦେଖୁଛି, ଦି ଗୋଡିଆ ମଣିଷ ଗୁଡାକ ସାରା ଜୀବନ ଏକା ବେଳକେ ଜାଳି ପୋଡି ଖାଇଗଲେ। ଚାଲିଯା, ଚାଲିଯା କହୁଛି ଏଠୁ, ଚାଲିଯା।
ନା, ଏମିତି ଭୟ କରି ଲୁଚି ରହିଲେ ଜମା ଚଳିବନି। ବୁଢୀ ମାଙ୍କ ସହିତ କଥା ହବାକୁ ପଡିବ, ନହେଲେ ତ କିଛି ବି ଜାଣିପାରିବିନି ମୁଁ। ବୁଢୀ ମା, ଦୟାକରି ଥରୁଟେ ମୋ କଥା ଶୁଣନ୍ତୁ।
ଚାଲିଯା, ଚାଲିଯା ଏଠୁ କହୁଛି, ଚାଲିଯା, ଯା କହୁଛି, ତୋ ମୁହଁ ଦେଖିବାକୁ ଚାହୁଁନି। ଚାଲିଯା, ଚାଲିଯା କହୁଛି, ଚାଲିଯା କହୁଛି, ତୋ ମୁହଁ ଜମା ବି ଦେଖିବାକୁ ଚାହୁଁନି। ଯା, ଯା କହୁଛି ଏଠୁ, ଯା ପଳା, ଯା ପଳା, ଯା ପଳା, ଯା କହୁଛି, ପଳା ଏଠୁ, ପଳା ପଳା ପଳା, ଯା କହୁଛି, ପଳା, ଯା। ଫେରେ ଯଦି ଏଠିକି ଆସିବୁ ନା, ତାହେଲେ ୟା ପରେ ତତେ ଭଲ କରି ପିଟି ପକେଇବି, ବୁଝିଲୁ?
କଣ କରିବି ନ କରିବି କିଛି ବୁଝିପାରୁନି। ସେ ବୁଢୀ ତ ମୋର କଥା ଶୁଣିବା ଦୂରର କଥା, ମତେ ପାଖକୁ ବି ଯିବାକୁ ଦଉନି।
କିନ୍ତୁ ବୁଢୀ ଯଦି ଆମକୁ ସାହାଯ୍ୟ ନ କରିବ, ରାଜାଙ୍କୁ ନେଇ ଯାଦୁଗର ଯେ କୁଆଡେ ଯାଇଛି ତାହା ତ ଜାଣି ହବନି। ତାହେଲେ ଉପାୟ?
ଆଉ କିଛି ବି ଉପାୟ ନାହିଁ ମୋ ପାଖରେ। କଣ କରିବି କିଛି ବି ମୁଣ୍ଡରେ ପଶୁନି ରେ।
ମୁଁ ଥରେ ଚେଷ୍ଟା କରିକି ଦେଖିବି କି?
ତୁ କଣ ଚେଷ୍ଟା କରିବୁ ତାମାସା? କଣ କରିବାକୁ ଚାହୁଁଛୁ?
ସଖୀ ତ ଆମର ମଣିଷ, ସେଇଥିପାଇଁ ଥଣ୍ଡି ବୁଢୀ ତାଙ୍କୁ ପାଖକୁ ଯିବାକୁ ଦଉନି। ମୁଁ ଥରେ ବୁଢୀ ସହିତ କଥା ହେଇକି ଦେଖେ, ଯଦି କିଛି ଖବର ଜାଣିପାରିବି ତ।
ଠିକ କହୁଛ। ତମେ ଦେଖ କିଛି ସୁବିଧା ହେଇପାରୁଛି କି ନାହିଁ। ମୋ ସେନାପତି ମହାଶୟଙ୍କୁ ନେଇ ସୂର୍ଯ୍ୟ ନଗରକୁ ଫେରିବା ପାଇଁ ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ ଖୋଜି ବାହାର କରିବାଟା ବହୁତ ଜରୁରୀ।
ରୁହ, ମୁଁ ଦେଖୁଛି।
କଣ ହଉଛି ଏସବୁ? ବୃଶ୍ଚିକ, ଚୁନି ଆଣିବାକୁ କହିଲି ନା ତମକୁ? ମୁଣ୍ଡ ଉପରେ ଉଡି ଉଡି ଚିତ୍କାର କାହିଁକି କରୁଛ?
ଓହୋ ମଲ୍ଲିକା, ତୁମେ ତା କଥା ବୁଝିପାରୁନ ବୋଲି ରାଗି ଯାଉଛ। ସେ କୁଆ ହେଇ ତାର କଣ ଲାଭ ହବ ଶୁଣେ?
କାହିଁକି ଲାଭ ହବନି କାହିଁକି? ବୃଶ୍ଚିକ ଏଇ ଛଦ୍ମବେଶରେ ଅନାୟାସରେ ସେଇ ପ୍ରାସାଦର ଛାତ ଉପରେ ଯାଇ ବସି ପାରିବେ, ବଗିଚାରେ ଉଡି ବୁଲି ପାରିବେ। ଆଉ
ସେଥିରେ ତମର ଲାଭ କଣ ହବ? ପାୟଲକୁ ସେ ଖୋଜିବ କେମିତି? ଏଇ ରୂପରେ ପ୍ରାସାଦରେ ପଶିବା ଦୂରର କଥା, ଝରକା ବାଟେ ବି ପଶି ପାରିବନି। ପ୍ରହରୀ ମାନେ ଦେଖିଲେ ତାକୁ ପଥର ମାରି ଘଉଡେଇ ଦେବେ। ଏଇ ରୂପରେ ସେ ଯାଇପାରିବନି ମଲ୍ଲିକା, ତାକୁ ଅନ୍ୟ ରୂପରେ ପଠେଇବାକୁ ହବ।
କଣ କହିଲେ ମାତା? ପ୍ରହରୀ? ବୃଶ୍ଚିକ, ସାମ୍ନାକୁ ଆସ ଦେଖି।
ସେଇ ପ୍ରହରୀ ସାଜି ତମେ ଯିବ ସେଇ ପ୍ରାସାଦକୁ। ଆସ, ତଳକୁ ଆସ। ବୃଶ୍ଚିକ, ତମେ ଏବେ ପୂର୍ବ ରୂପକୁ ଫେରିଆସ। ବୃଶ୍ଚିକ, ପ୍ରହରୀ ସାଜି ତମେ ପଶିବ ସେଇ ପ୍ରାସାଦ ଭିତରେ। ନିଅ, ଏଥର ତମେ ପ୍ରହରୀ ଚେହେରା ନିଅ। ବାସ୍, ଆଉ କୌଣସି ଚିନ୍ତା ନାହିଁ। ଏଇ ପ୍ରହରୀ ବେଶରେ ପ୍ରାସାଦରେ ପଶି ନେଇ ଆସ ମୋ ଚୁନ୍ନିକୁ।
ଯଥା ଆଜ୍ଞା ଗୁରୁମା, ମୁଁ ଆପଣଙ୍କୁ କଥା ଦଉଛି, ସେଇ ନାଲି ଚୁନ୍ନି ଆଣିବି, ତାପରେ ଯାଇ ଫେରିବି।
ବାପରେ, କୋରଡ଼ ଭିତରେ କି ଅନ୍ଧକାର ରେ ବାବା, କେହି ତ ଦେଖାଯାଉ ନାହାନ୍ତି। ଥଣ୍ଡି ବୁଢୀ ଗଲା କୁଆଡେ? ଭିତରେ ଅଛି କି ନାହିଁ କିଛି ତ ଜଣା ପଡୁନି। ଡାକିକି ଦେଖିବି? ନାଇଁ ଥାଉ, ବରଂ ଭିତରକୁ ଟିକେ ଯାଇକି ଦେଖିବା। ବୁଢୀକୁ ଦେଖି ପାରୁଛି କି ନାହିଁ କିଏ ଜାଣି। ଆରେ ବାପରେ, ଆଖି ପଡିଗଲା, ଆଖି ପଡିଗଲା, ଆଖି ପଡିଗଲା ରେ।
ହତଭାଗା କୋଉଠିକାର ସବୁ, ମୋ ସାଙ୍ଗରେ ପୁଣି ଚାଲାକି। ଆଗ ଦି ଗୋଡିଆ ମଣିଷଟା ଆସିଥିଲା, ଏବେ ଖବର ନବାକୁ ଏ ମାଙ୍କଡଟାକୁ ପଠେଇଛି ଭିତରକୁ। ଛାଡିଦେଲି ବୋଲି ଭାବିଲ କି କଣ ମତେ? ବାହାରି ଯା, ବାହାରି ଯା ଏଠୁ, ବାହାରି ଯା, ଚାଲି ଯା କହୁଛି।
କି ସାଂଘାତିକ ବୁଢୀ ରେ ବାବା, ଆଉ ଟିକିଏ ହେଇଥିଲେ ମୁଁ ତ ଅନ୍ଧ ହେଇଯାଇଥାନ୍ତି। ନା ନା, ବୁଢୀ ପାଖରୁ ଆଉ କିଛି ଖବର ବାହାର କରି ହବନି, ଅନ୍ୟ କିଛି ଉପାୟ ବାହାର କରିବାକୁ ପଡିବ।
କିନ୍ତୁ ସେ ଉପାୟଟା କଣ? କଣ କହିଲେ ବୁଢୀର ରାଗ କମିବ, ମନଟା ନରମ ହବ?
ଆରେ ଏ ଭାଇ, ଯାଉଛ କୁଆଡେ? ଏପଟକୁ ଆସ, ଟିକେ ଗପସପ କରିବା।
ସେପଟେ ବହୁତ କାମ ପଡିଛି ରେ ଭାଇ, ଗପସପ ପରେ କରିବା। ଆଗ ମତେ ସେ ଝିଅକୁ ଖୋଜି ବାହାର କରିବାକୁ ପଡିବ। ଗୁରୁମା ତ କହିଲେ ସିଏ ଏବେ ପ୍ରାସାଦରେ ଥିବ। ନକ୍ସା ଥିବା ହାରଟା ଉଦ୍ଧାର କରିବାକୁ ହବ ତା ପାଖରୁ। କିନ୍ତୁ କୋଉ ପଟେ ଥାଇପାରେ ଝିଅଟା? ସେଇ ରାଘବ ନା କଣ ନାଁଟା, ଯିଏ ପୁରାପୁରି ଦେଖିବାକୁ ଚନ୍ଦ୍ରାଦିତ୍ୟଙ୍କ ଭଳି। ଓ, ଇଏ ସୂର୍ଯ୍ୟନଗରର ସେନାପତି ରାଘବେନ୍ଦ୍ର। ଇଏ ତ ପୁରା ଏକା ଭଳି ଦେଖିବାକୁ। ଏଥର ବୁଝିପାରିଛି, ଏଇଥିପାଇଁ ସେଇ ମଦାରୀ ଝିଅ ଆଉ ପରେ ସ୍ୱୟଂ ମୋର ଗୁରୁମା ଅଚିନପୁରର ରାଜା ଚନ୍ଦ୍ରାଦିତ୍ୟଙ୍କୁ ରାଘବ ଭାବି ବହୁତ ବଡ଼ ଭୁଲ କରିବାକୁ ଯାଉଥିଲେ। ଏଇଟା ତ ସତ, ଦି ଜଣ ଏକା ଦେଖିବାକୁ।
ନା, ବୁଢୀ ମାର ମନକୁ ଶାନ୍ତ କରିବା ପାଇଁ କିଛି ଉପାୟ ମୁଣ୍ଡକୁ ଆସୁନି ମୋର।
ବୁଢୀ ଶେଷରେ କଣ କଲା ନା ତାମାସା ଆଖିରେ ଧୂଳି ଦେଇଦେଲା। ତାମାସା ମୁଣ୍ଡରେ ଯଦି ଟିକିଏ ବୁଦ୍ଧି ଥାନ୍ତା, ନ ଭାବି ନ ଚିନ୍ତି ହଠାତ୍ ପଶିବାକୁ ଲାଗିଲା ସେ କୋରଡ଼ ଭିତରକୁ। କିଛି ହବନି ଏ ତାମାସା ଦ୍ୱାରା।
ସେଇଆ ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।